ଶିଆଳିରେ ଓଟିଡିସି ପକ୍ଷରୁ ନିର୍ମାଣ କରାଯାଇଥିବା ଘରେ ଚାଲିଛି କି ସେକ୍ସ କାରବାର? ଓଟିଡିସି ପକ୍ଷରୁ ନିର୍ମାଣ କରାଯାଇଥିବା ଘରକୁ ଯୁବକମାନଙ୍କୁ କିଏ ଦେଇଛି? କେମିତି ଜାଣିପାରିଲାନି ପ୍ରଶାସନ? ନା ପ୍ରଶାସନ ଜାଣି ବି ଚାଲିଥିଲା କି ସେକ୍ସ କାରବାର? ଯୁବତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତ ଭିଡିଓ ଭାଇରାଲ କରିଥିବା ଯୁବକ ଏବଂ ତାଙ୍କୁ ଏପରି କାର୍ଯ୍ୟ କରିବାରେ ସାହାଯ୍ୟ କରିଥିବା ଅନ୍ୟ ଦୁଇ ଜଣଙ୍କ ଦୀର୍ଘ ଦିନ ପରେ ଆଜି ଗିରଫ କରିଛି ପୋଲିସ। ଏଭଳି ଏକ ଘୃଣ୍ୟ କାର୍ଯ୍ୟ ଜଗତସିଂହପୁର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଶିଆଳି ବେଳାଭୂମିରେ ଥିବା ପର୍ଯ୍ୟଟନ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା ପନ୍ଥା ନିବାସରେ। ଘଟଣା ମୁତାବକ, 5-6 ମାସ ତଳେ ତିର୍ତ୍ତୋଲ ଥାନା ଅନ୍ତର୍ଗତ ଅରିଲୋ ଗ୍ରାମର ଆନନ୍ଦ ଦାସ ଓ ଶିଆଳି ସ୍ଥିତ ପର୍ଯ୍ୟଟନ ବିଭାଗ ପନ୍ଥା ନିବାସରେ ଜଣେ ଯୁବତୀ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇବାର ଭିଡିଓ ଉତ୍ତୋଳନ କରିଥିଲେ। ଭିଡିଓଟି ଯୁବତୀଙ୍କ ଜ୍ଞାତସାରରେ କରାଯାଇଥିଲା। ମାତ୍ର ପରେ ଯୁବତୀ ସହିତ ଯୁବକ ଜଣଙ୍କର ମନାନ୍ତରରେ ହେବାରୁ ଭିଡିଓଟି ଯୁବକ ଜଣକ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ କରି ଦେଇଥିଲା। ଯୁବତୀ ଜଣକ ଭିଡିଓ ଭାଇରାଲ ହୋଇଥିବା ଜାଣିବା ପରେ ସେ ସମୟରେ ଏରସମା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଦୀର୍ଘ ଦିନ ଧରି ପୋଲିସ ଉକ୍ତ ଯୁବକ ଜଣଙ୍କୁ ଖୋଜାଖୋଜି କରିବାରେ ପରେ ମୁମ୍ବାଇରୁ ଗିରଫ କରିଥିଲେ। ଏହି କାର୍ଯ୍ୟରେ ଯୁବକ ଜଣକ ସହଯୋଗ କରିଥିବା ଅନ୍ୟ ଦୁଇ ଜଣଙ୍କ ବଟକୃଷ୍ଣ ପାତ୍ର ଏବଂ ଚନ୍ଦ୍ରକାନ୍ତ ମଣ୍ଡଳ, ଯିଏକି ପନ୍ଥା ନିବାସରେ ଦାୟିତ୍ୱ ଅଛନ୍ତି, ତାଙ୍କୁ ବି ଗିରଫ କରାଯାଇଥିବା ଏରସମା ଥାନା ଭାରପ୍ରାପ୍ତ ଅଧିକାରୀ ନିରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏମାନଙ୍କ ବିରୁଦ୍ଧରେ 357/23ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ପର୍ଯ୍ୟଟନ ସ୍ଥଳୀ ଶିଆଳିର ଏପରି ଏକ ବହୁତ ଅସାମାଜିକ କାର୍ଯ୍ୟ କରାଯାଉଥିବା ଅଭିଯୋଗ ହୋଇ ଆସୁଥିଲା ବେଳେ ଯାହାର ପ୍ରମାଣ ଏବେ ଦେଖିବାକୁ ମିଳିଛି। ଆଗାମୀ ଦିନରେ ପ୍ରଶାସନ ଏବେ ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଦେଖିବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁର ଜିଲ୍ଲାରୁ ଅମୟ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।